କାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଥିବା ବେଳେ ଶାସକ ବିଜେଡି ମଧ୍ୟ ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ମଣ୍ଡି ସମେତ ଚାଷୀ ଏବଂ ଚାଷ ସମସ୍ୟା, ଆଇନ ଶୃଙ୍ଖଳା, ନିଯୁକ୍ତି ଏସବୁକୁ ବିରୋଧୀ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀ ଯେଉଁସବୁ ଗଠନମୂଳକ ପ୍ରସଙ୍ଗ ଗୃହରେ ଉଠାଇବେ, ସେ ନେଇ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ରହିଛି। ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହେବ। ସର୍ବଦଳୀୟ ବୈଠକରେ ବିଧାୟକଙ୍କୁ ନିଜ ମାତୃଭାଷାରେ କହିବାର ସୁଯୋଗ ଦିଆଯାଉ ବୋଲି ନରସିଂହ ଦାବି କରିଥିବା ବେଳେ କର୍ମଚାରୀ ଅଭାବ ଦର୍ଶାଇ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସର୍ବଦଳୀୟ ବୈଠକ ନେଇ ବାଚସ୍ପତି କହିଛନ୍ତି, ଗୃହ ସୁରୁଖୁରୁରେ ଚାଲିବା ପାଇଁ ଆଲୋଚନା ହୋଇଛି।
ଯେଉଁ ଟାଇମ୍ ନିର୍ଦ୍ଧାରିତ ହେଇଥିଲା ଆଗରୁ, ସେଇଭଳି ଭାବରେ 10:30ରୁ 1:30 ଏବଂ 4ଟାରୁ ପୁଣି ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ। ଯେମିତି ଆଗରୁ ଚାଲିଥିଲା ସେଇଭଳି ଭାବରେ ଚାଲିବ ଏବଂ ଆଡ଼ଜର୍ନମେଣ୍ଟ ମୋସନ୍, କଲିଂ ଆଟେନସନ୍ ଯେମିତି ଭାବରେ ଆସେ ହାଉସ୍ରେ, ସେଭଳି ଭାବରେ ଆସିବ। ବିରୋଧୀ ଦଳ ଯେତିକି ସମୟ ନିଅନ୍ତି, ସେତିକି ସମୟ ମଧ୍ୟ ସେମାନେ ନେବେ।
ପ୍ରଥମରେ କୋଶ୍ଚିନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ତାପରେ ଲଞ୍ଚ ହେବ, ଲଞ୍ଚ ପରେ କଲ୍ ଆଟେନସନ୍ ଦିଆଯିବ, ତାପରେ ଯଦି ମୋସନ୍ ଥିବ ମୋସନ୍ ନିଆଯିବ, ଉଭୟ ବିରୋଧୀ ଦଳର ମୋସନ୍, ସରକାରୀ ଦଳର ମୋସନ୍, କିନ୍ତୁ କାର୍ଯ୍ୟ ଚାଲିବ।
ଗୋଟିଏ ଜାଗାରେ ଦୁଇଟି ଆଡ଼ଜର୍ନମେଣ୍ଟ ମୋସନ୍ ଅଣାଯାଉ ଏବଂ ଆବଶ୍ୟକ ସ୍ଥଳେ ଉପରଅଳିରେ ମଧ୍ୟ କଲିଂ ଆଟେନସନ୍ ଅଣାଯାଇକରି ପ୍ରତିଦିନ ଆଲୋଚନାକୁ ବଳବତ୍ତର ରହୁ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଉ ବୋଲି। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ବିଚାରକୁ ନିଆଯିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି।
ବିରୋଧୀ ଦଳବାଲା ଯେଉଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ବା କରିବେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଆସନ୍ତାକାଲି 10ଟା 30 ମିନିଟରେ ଅନୁଷ୍ଠିତ ହେବ ଏବଂ ସେଥିରେ ରଣନୀତି ପ୍ରସ୍ତୁତ ହେବ, କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ, କିଭଳି ଭାବରେ ବିଧାନସଭାରେ ବିରୋଧୀ ଦଳକୁ ସମ୍ମୁଖୀନ ହେବ, ତାଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବାରେ କେମିତି ସହଯୋଗ ମିଳିବ।